ସମୁଦ୍ରରେ ଯେତେ ବି ଚିନି ଢାଳନା କାହିଁକି, ସେ ଯେମିତି ମିଠା ହୋଇନଥାଏ, ଠିକ୍ ସେହିପରି ମତଲବୀ ଲୋକଙ୍କୁ ଯେତେ ବି ନିଜର ଭାବନା କାହିଁକି, ସେ କଦାପି ତୁମର ହେବେ ନାହିଁ। ଯଦି ଭୁଲ ଟ୍ରେନରେ ଚଢ଼ିଯାଅ, ତାହେଲେ ପରବର୍ତ୍ତୀ ଷ୍ଟେସନରେ ଓହ୍ଲେଇ ପଡ଼, ନଚେତ୍ ଟ୍ରେନ୍ ଯେତେ ଦୂରକୁ ଯିବ, ତୁମର ଫେରିବାଟା ସେତେ କଷ୍ଟ ହେବ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି ପରିସ୍ଥିତି ଆସେ କି ପଇସା ଥାଇକି ମଧ୍ୟ କୌଣସି କାମରେ ଆସେ ନାହିଁ। ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କଲେ ପାରିବନି। ଏହାଠାରୁ ଭଲ ହେବ ନିଜର କାନ ବନ୍ଦ କରିନିଅ ଏବଂ ନିଜ କର୍ମ ଉପରେ ଧ୍ୟାନ ଦିଅ। ଖରାପ ଅଭ୍ୟାସ ଯେତେ ବି ମଧୁର ହେଉନା କାହିଁକି, ଦିନେ ନା ଦିନେ ଏହା ରୋଗ ସୃଷ୍ଟି କରିବ। କିନ୍ତୁ ଭଲ ଅଭ୍ୟାସ ଯେତେ ବି ଖରାପ ଲାଗୁନା କାହିଁକି, ଦିନେ ନା ଦିନେ ଏହା ମେଡିସିନରେ ପରିଣତ ହୋଇଯିବ। ଘର ଲୋକ ଥାଉ ଥାଉ ଯିଏ ପର ଲୋକଙ୍କୁ ପ୍ରାଧାନ୍ୟ ଦିଏ, ବୁଝିନିଅ ଯେ ସେ ଘର ଭାଙ୍ଗିବାର ସମୟ ଆସିଗଲା। ନିଜର ଭାବୁଥିବା ଲୋକଟି ଯଦି ପର ହୋଇଯାଏ, ତେବେ ସବୁଠୁ ବେଶୀ ବକ୍ ବକ୍ କରୁଥିବା ମନୁଷ୍ୟଟି ଏକ ଶବ ପାଲଟିଯାଏ।